ନମସ୍କାର, ମୁଁ ସୁଜ୍ଞାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ହଙ୍ଗରି ଫ୍ରାଏଡ଼୍ ଚ୍ୟାନେଲକୁ। ଆଜି ମୁଁ ବନେଇବାକୁ ଯାଉଛି ରାଇସ୍ର ଗୋଟିଏ ବହୁତ ଟେଷ୍ଟି ରେସିପି। ଏହା ବନେଇବା ବହୁତ ଇଜି ଏବଂ ଏହା ବହୁତ ଜଲ୍ଦି ମଧ୍ୟ ବନିକି ରେଡ଼ି ହୋଇଯାଇଥାଏ। ଆଜି ମୁଁ ବନେଇବାକୁ ଯାଉଛି ଏଗ୍ ଫ୍ରାଏଡ଼୍ ରାଇସ୍। ଆପଣମାନେ ଚାହିଁଲେ କେବଳ ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିକି ଫ୍ରାଏଡ଼୍ ରାଇସ୍ ବନେଇ ପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ମୁଁ ଗୋଟିଏ କଡ଼େଇରେ ଆଡ଼୍ କରିଦେଉଛି ତେଲ 2 ଟି ସ୍ପୁନ୍। ତା ସହ 2ଟି ଅଣ୍ଡାକୁ ମଧ୍ୟ ଏଇଠି ଆଡ଼୍ କରିଦେଉଛି। ଆଡ଼୍ କରିଦେଉଛି କିଛି ଲୁଣ। ଏବେ ମୁଁ ଏହାକୁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ଅଣ୍ଡା ଅଲରେଡ଼ି ଭାଜି ହୋଇଗଲାଣି। ଏବେ ମୁଁ ଏହାକୁ କାଢ଼ି ନେଉଛି। ଏବେ ମୁଁ ସେହି କଡ଼େଇରେ ହିଁ ଆଡ଼୍ କରିଦେଉଛି 1 ଟେବୁଲ୍ ସ୍ପୁନ୍ ତେଲ। ତା ସହ ଆଡ଼୍ କରିଦେଉଛି 2ଟି ବଡ଼ ବଡ଼ କରି କାଟିକି ରଖିଥିବା ପିଆଜ ଏବଂ 2ଟି କଞ୍ଚା ଲଙ୍କାକୁ। ଏହାକୁ ମୁଁ ଟିକେ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି କିଛି ବିନ୍ସକୁ, କିଛି କ୍ୟାପ୍ସିକମ୍କୁ, କିଛି ଗାଜରକୁ, କିଛି ପତ୍ରକୋବିକୁ। ମୁଁ ଏଠି ସବୁ ପରିବା ଟିକେ ଲମ୍ବା ଲମ୍ବା କରି କାଟିଛି। ତା ସହ ଆଡ଼୍ କରିଦେଲି ଲୁଣ ସ୍ୱାଦ ଅନୁସାରେ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି ଏବଂ ମୁଁ ଏହାକୁ 2ରୁ 4 ମିନିଟ୍ ଯାଏଁ କୁକ୍ କରିଦେଲି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଭିନେଗାର 2 ଟି ସ୍ପୁନ୍। ତା ସହ ଆଡ଼୍ କରିଦେଉଛି କିଛି ସୋୟା ସସ୍। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ଆଗରୁ ବଏଲ୍ କରିକି ରଖିଥିବା ରାଇସ୍କୁ ଏବଂ ଏହାକୁ ଭଲ ଭାବରେ ମୁଁ ପରିବା ସହ ମିକ୍ସ କରିଦେଉଛି। ଏବେ ମୁଁ ସେଇଠି ଆଡ଼୍ କରିଦେଉଛି ହାଫ୍ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ, ତା ସହ କିଛି ଲୁଣ, ତା ସହ ଆଡ଼୍ କରିଦେଉଛି ଫ୍ରାଏ କରିକି ରଖିଥିବା ଅଣ୍ଡାକୁ। ଏବେ ମୁଁ ଏହାକୁ ଭଲ ଭାବରେ ମିକ୍ସ କରିଦେଉଛି। ତ ଆପଣମାନେ ଦେଖିଲେ ନା, ଏଗ୍ ଫ୍ରାଏଡ଼୍ ରାଇସ୍ ବନେଇବା କେତେ ଇଜି। ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଏକଦମ ବନିକି ରେଡ଼ି ହୋଇଯାଇଛି। ଏବେ ମୁଁ ଏହାକୁ ସର୍ଭ କରୁଛି। ଆପଣମାନେ ଦେଖନ୍ତୁ, ଏହା ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଏହା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଯେହେତୁ ଏଇଟା ଗୋଟିଏ ଇଣ୍ଡୋ ଚାଇନିଜ୍ ରେସିପି, ସେଥିପାଇଁ ଆପଣମାନେ ଏଇଠି ପରିବାକୁ ଜମାରୁ ବି ଅଧିକା କୁକ୍ କରିବେନି। ଆପଣମାନେ ଦେଖନ୍ତୁ, ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ଆଜି ମୁଁ ଏହି ଏଗ୍ ଫ୍ରାଏଡ଼୍ ରାଇସ୍ରେ କିଛି ଭେଜିଟେବଲ୍ସ ମଧ୍ୟ ଆଡ଼୍ କରିଛି। ଆପଣମାନେ ଚାହିଁଲେ ଏଠି ଭେଜିଟେବଲ୍ସକୁ ମଧ୍ୟ ସ୍କିପ୍ କରିପାରିବେ। ଖାଲି ଅଣ୍ଡାରେ ମଧ୍ୟ ଆପଣ ଏହି ଫ୍ରାଏଡ଼୍ ରାଇସ୍ ବନେଇ ପାରିବେ। ଯଦି ଆପଣଙ୍କୁ ମୋର ଏହି ରେସିପି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାହେଲେ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।